ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ ବୁଷ୍ଟର ଡୋଜ୍ ଟ୍ରାଏଲକୁ ଅନୁମତି। ଭାରତ ବାୟୋଟେକ୍କୁ ଅନୁମତି ଦେଲା Drugs Controller General of India DCGI। Bharat Biotech Covaxin ଓ କୋଭିସିଲ୍ଡ ନେଇଥିବା 5000 ବ୍ୟକ୍ତିଙ୍କୁ ନେଇ ଏହି ଟ୍ରାଏଲ୍ କରିବାକୁ ଯୋଜନା କରିଛି। ଦ୍ୱିତୀୟ ଡୋଜ୍ରୁ ବୁଷ୍ଟର ଡୋଜ୍ ମଧ୍ୟରେ 6 ମାସ ବ୍ୟବଧାନ ରହିବା ଆବଶ୍ୟକ। ଭାରତ ବାୟୋଟେକ୍କୁ ଟ୍ରାଏଲ୍ ଅନୁମତି ଦେଲା ଡିସିଜିଆଇ। ଇଣ୍ଟ୍ରାନାଜଲ ବୁଷ୍ଟର ଡୋଜ୍ ଟ୍ରାଏଲ୍କୁ ଅନୁମତି ଦେଇଛି ଡିସିଜିଆଇ। ଭାରତ ବାୟୋଟେକ୍କୁ ଅନୁମତି ଦେଲା Drugs Controller General of India DCGI। Bharat Biotech Covaxin ଓ କୋଭିସିଲ୍ଡ ନେଇଥିବା 5000 ବ୍ୟକ୍ତିଙ୍କୁ ନେଇ ଏହି ଟ୍ରାଏଲ୍ କରିବାକୁ ଯୋଜନା କରିଛି। ଦ୍ୱିତୀୟ ଡୋଜ୍ରୁ ବୁଷ୍ଟର ଡୋଜ୍ ମଧ୍ୟରେ 6 ମାସ ବ୍ୟବଧାନ ରହିବା ଆବଶ୍ୟକ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତ ବାୟୋଟେକ୍ର ଯେଉଁ ଇଣ୍ଟ୍ରାନାଜଲ ବୁଷ୍ଟର ଡୋଜ୍ ଅଛି, ତାର ଟ୍ରାଏଲକୁ ବର୍ତ୍ତମାନ ଅନୁମତି ଦେଇଛି ଡିସିଜିଆଇ। ଇଏ ଆଉ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା, ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଯୋଉ ଭାରତ ବାୟୋଟେକର କୋଭାକ୍ସିନ, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲେ ଦୁଇଟି ଡୋଜ ଆମେ 28 ଦିନ ଅନ୍ତରାଳରେ ମସ୍କୁଲାର, ଇଣ୍ଟ୍ରାମସ୍କୁଲାର ଦଉଥିଲେ, ମାଂସପେଶୀରେ। ତାହା ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମେ କହୁଛେ ଆମେ ଗୋଟେ ସିଷ୍ଟମିକ ଆଣ୍ଟିବଡି ରେସ୍ପନ୍ସ, ଆମର ଶରୀରରେ ପ୍ରବେଶ କଲା ପରେ ରକ୍ତରେ ଏଇ କୋଭିଡ ବିରୋଧୀ ଆଣ୍ଟିବଡିଟି ତିଆରି କରିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଇଣ୍ଟ୍ରାନାଜଲ ଭ୍ୟାକ୍ସିନଟି ରହିଛି, ତାହା ବିଶେଷ କରି ଆପଣଙ୍କର ନାକରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ କରିବ, ସେଇଠି ଆଣ୍ଟିବଡି ତିଆରି ହବ, ଯାହାଦ୍ୱାରା କି ପ୍ରବେଶ ପଥରେ ହିଁ ଆମେ କୋଭିଡ ଭାଇରସକୁ ନିଶ୍ଚୟ ରୂପେ ଆଟାକ୍ କରିପାରିବା।
ଡାକ୍ତର କୋଟା, ଇଏ ବେଶୀ ଇଫେକ୍ଟିଭ ହେବ କି?
ଦେଖନ୍ତୁ, କାନାଡା ହଉଛି ଗୋଟେ ଦେଶ ଯୋଉଠିକି ବହୁ ମାତ୍ରାରେ ବର୍ତ୍ତମାନ ଏଇ ଯୋଉ ଇଣ୍ଟରନ୍ୟାସନାଲ ଭ୍ୟାକ୍ସିନ ପ୍ରଚଳିତ ରହିଛି। ନିଶ୍ଚୟ ରୂପେ ତଥ୍ୟ ତ ଆମକୁ ଆହୁରି ଆବଶ୍ୟକ ରହିଛି, କିନ୍ତୁ ଦେଖିବାକୁ ପଡିବ ଏଇ ଯୋଉ ବୁଷ୍ଟରଟି କେବଳ କୋଭାକ୍ସିନ ପରେ ଦିଆଯିବ ନା କୋଭିସିଲ୍ଡ ପରେ ଦିଆଯିବ ନା ଯେକୌଣସି ଭ୍ୟାକ୍ସିନ ପରେ ଦିଆଯାଇପାରେ, ତାର ମଧ୍ୟ ଗୋଟେ ଦୃଷ୍ଟି ରହିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ କେବଳ କୋଭାକ୍ସିନ ପରେ ଦୁଇଟି ଇଣ୍ଟ୍ରାମସ୍କୁଲାର ଡୋଜ ପରେ ଏହାକୁ ବୁଷ୍ଟର ରୂପେ ଟ୍ରାଏଲ କରାଯିବ।
ହଁ, ଡାକ୍ତର କୋଟା, ଯାହା ସୂଚନା ରହିଛି, 5000 ଲୋକ ଯେଉଁମାନେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ ଟୀକା ନେଇଛନ୍ତି, ସେମାନଙ୍କୁ ନେଇ ଏଇଭଳି ଟ୍ରାଏଲ୍ କରାଯିବ। ଏବଂ ଯଦି ଏ ଟ୍ରାଏଲ୍ ସକ୍ସେସଫୁଲ ହେଲା, ଅର୍ଥାତ୍ ଯେଉଁମାନେ କୋଭିସିଲ୍ଡ ନେଇଥାନ୍ତୁ ବା କୋଭ୍ୟାକ୍ସିନ ନେଇଥାନ୍ତୁ, ତାହେଲେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ, ଇଣ୍ଟ୍ରାନାଜଲ ବୁଷ୍ଟର ଡୋଜ୍। ତ ଇଏ ମଧ୍ୟ ସେମାନଙ୍କୁ ହେଲ୍ପ କରିବ?
ନିଶ୍ଚୟ ମ୍ୟାଡାମ। ବୁଷ୍ଟର ବର୍ତ୍ତମାନ ସୁଦ୍ଧା ତ ଆମେ ମାନେ ପ୍ରଥମ ଦୁଇଟି ଡୋଜ ପରେ ବି ମାଂସପେଶୀରେ ହିଁ ଦଉଥିଲେ, କେବଳ ସିଷ୍ଟମିକ ଆଣ୍ଟିବଡି, ମାନେ ଆପଣଙ୍କର ରକ୍ତରେ ଆଣ୍ଟିବଡି ହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ନାକରେ ଦିଆଯିବ, ଆମର ଡବଲ ପ୍ରୋଟେକ୍ସନ ରହିବ। ଗୋଟେ ରକ୍ତରେ ଯଦି ପ୍ରବେଶ କରୁଛି, ରକ୍ତରେ ଆଣ୍ଟିବଡି ରହିଲା, ତା ଛଡା ଆମର ନାକରେ ଯେତେବେଳେ ପ୍ରବେଶ ପଥରେ ହିଁ ଆମେ ଯେତେବେଳେ ତାକୁ ଗୋଟେ କହିପାରିବା, ଆମେ ଯଦି ଗେଟ୍ ଟେ ପକେଇ ଦଉଛେ, ତାହେଲେ ସେଇଟା ମଧ୍ୟ ଆହୁରି ଭଲ ଇଫେକ୍ଟିଭ ରହିବା କଥା। ଏବଂ ଆପଣ ଜାଣିଛନ୍ତି, ଏଇଟା ଦେବା ମଧ୍ୟ ସହଜ, ଛୋଟ ପିଲାମାନେ ମଧ୍ୟ ନେଇପାରିବେ। ତେଣୁ ନିଶ୍ଚୟ ରୂପେ ଆମେ ଅପେକ୍ଷା କରିବା କଣ ଫଳାଫଳ ଆସୁଛି। ମୁଁ ତ ନିଶ୍ଚୟ ମାନେ କହିବି ଯେ ଉତ୍ସାହଜନକ ଗୋଟେ ସ୍ଥିତି। ଆଗାମୀ ଦିନରେ ଆମେ ଜାଣିପାରିବା ଏହାର ଫଳାଫଳ କଣ ରହୁଛି। କେବଳ
ନିଶ୍ଚିତ ରୂପେ ଡାକ୍ତର କୋଟା, ଏବେ ତ ଟ୍ରାଏଲକୁ ଅନୁମତି ମିଳିଛି ଏବଂ ତାର ରିଜଲ୍ଟ କ'ଣ ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ଏ ଟ୍ରାଏଲ ସକ୍ସେସଫୁଲ ହେଉଛି, ଏବେ ଯେଉଁ ବୁଷ୍ଟର ଡୋଜ୍ ଦିଆଯାଉଛି ଡାକ୍ତର କୋଟା, ଯାହା କୁହାଯାଉଛି ଯେଉଁମାନେ କୋଭ୍ୟାକ୍ସିନ୍ ନେଇଛନ୍ତି ସେମାନେ କୋଭ୍ୟାକ୍ସିନ୍ ନେବେ ବୁଷ୍ଟର ଡୋଜ୍, ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନେ କୋଭିସିଲ୍ଡ ବୁଷ୍ଟର ଡୋଜ୍ ନେବେ। କିନ୍ତୁ ଯଦି ଏ ଟ୍ରାଏଲ ସକ୍ସେସଫୁଲ ହେଉଛି, ଯେଉଁମାନେ କୋଭିସିଲ୍ଡ ନେଇଥାନ୍ତୁ ବା କୋଭ୍ୟାକ୍ସିନ୍ ନେଇଥାନ୍ତୁ, ସେମାନେ ଇଣ୍ଟ୍ରାନାଜଲ ବୁଷ୍ଟର ଡୋଜ୍ ନେଇପାରିବେ। ଇଏ ମଧ୍ୟ ଆଉ ଟିକେ ଇଜି ହେବ ଲୋକମାନଙ୍କୁ ନେବାର, ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ମୁଁ ତ କହିବାକୁ ଚାହିଁବି, ଏଇ ଯୋଉ ଟ୍ରାଏଲର ପରିଧିରେ ବର୍ତ୍ତମାନ କୋଭାକ୍ସିନ ଏବଂ କୋଭିସିଲ୍ଡ ନୁହେଁ, ଏହା ଛଡା ବର୍ତ୍ତମାନ ଦେଖିବା ଆମର ଆଗାମୀ ଦିନରେ କୁହାଯାଉଛି ଯୋଉ ଅନ୍ୟାନ୍ୟ କିଛି ଭ୍ୟାକ୍ସିନ ବି ଆସିବ, କୋଭୋଭ୍ୟାକ୍ସ ଆସିବ, କୋର୍ବେଭ୍ୟାକ୍ସ ଆସିବ। ତେଣୁ ଏହି ସବୁ ଭ୍ୟାକ୍ସିନକୁ ମଧ୍ୟ ଏଥିରେ ଏଇ ଯୋଉ ମାନେ ଟ୍ରାଏଲର ପରିଧିରେ ଆମକୁ ନିଶ୍ଚୟ ରୂପେ ସାମିଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତ ବର୍ଷରେ ଅଧିକାଂଶତଃ ଏଇ କୋଭାକ୍ସିନ ତଥା କୋଭିସିଲ୍ଡ ଲୋକେ ଗ୍ରହଣ କରିଛନ୍ତି, ଏବେ ଏହି ଦୁଇଟି ଭ୍ୟାକ୍ସିନ ପରେ କୋଭାକ୍ସିନ ଯୋଉ ନାଜଲ ଡୋଜଟି ବୁଷ୍ଟର ରୂପେ ଦିଆଗଲେ ପ୍ରାକ୍ଟିକାଲି ବହୁତ ୟୁଜଫୁଲ ରହିବ ଏବଂ ଆଗାମୀ ଦିନରେ ସମୟ ହିଁ କହିବ। କିନ୍ତୁ ଆମେ ଜାଣିଛେ ଯେ ଏବେ ପରୀକ୍ଷା ହବ, ତାପରେ ଆପଣଙ୍କ ଟ୍ରାଏଲ ଫେଜ୍ ଗୋଟେ 5-6 ମାସ ଲାଗି ରହିବ। ତେଣୁ ଆମକୁ ସେ ପର୍ଯ୍ୟନ୍ତ ଜଗି ରହିବାକୁ ପଡିବ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବି ଯୋଉମାନେ ପ୍ରିକସନ ଡୋଜ ଗ୍ରହଣ କରିଛନ୍ତି, ତାଙ୍କର ବି 6-9 ମାସ ପରେ ଯେତେବେଳେ ଦ୍ୱିତୀୟ ବୁଷ୍ଟର ଡୋଜ ଆସିବ, କିମ୍ବା ବର୍ତ୍ତମାନ ସୁଦ୍ଧା ଯୋଉମାନେ ଦୁଇଟି କେବଳ ଡୋଜ ଗ୍ରହଣ କରିଛନ୍ତି, ସେମାନଙ୍କ 6ରୁ 9 ମାସ ପରେ ମଧ୍ୟ ଏହି କୋଭାକ୍ସିନ ନାଜଲ ବୁଷ୍ଟରଟି ମଧ୍ୟ ଦିଆଯାଇପାରିବ।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ସମୟ ତ ନିଶ୍ଚିତ ରୂପେ ଲାଗିବ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଟ୍ରାଏଲ୍ ଫେଜ୍ରେ ଅଛି। ଟ୍ରାଏଲ୍ ଫେଜ୍ ପରେ କେତେ ସକ୍ସେସ୍ ହେଉଛି, ତାର ରିଜଲ୍ଟ କ'ଣ ଆସୁଛି, ତାପରେ ସବୁକିଛି ପଦାକୁ ଆସିବ। କିନ୍ତୁ ଇଏ ଇଣ୍ଟ୍ରାନାଜଲ ବୁଷ୍ଟର ଡୋଜ୍ କଥା ଆମେ ଆଲୋଚନା କରୁଛେ, ୟାର କିଛି ସାଇଡ୍ ଇଫେକ୍ଟ ମଧ୍ୟ ରହିବ କି? ରିସର୍ଚ୍ଚ କ'ଣ କହୁଛି ଡାକ୍ତର କୋଟା? ଇଏ କେତେ ସୁରକ୍ଷିତ ରହିବ? ୟାର କିଛି ସାଇଡ୍ ଇଫେକ୍ଟସ୍ ରହିବ କି?
ଦେଖନ୍ତୁ, ଆକ୍ଚୁଆଲି ଭ୍ୟାକ୍ସିନରେ କିଛିଟି ଏକ୍ସିପିଏଣ୍ଟ ନାମକ ଗୋଟେ ତତ୍ତ୍ୱ ଯୋଡାଯାଏ।
ଆଡଜୁଭେଣ୍ଟ ନାମକ ତତ୍ତ୍ୱ ଯୋଡ଼ାଯାଏ, ଯୋଉଟା କି ଭ୍ୟାକ୍ସିନର ଷ୍ଟାବିଲିଟି ବଢେଇଥାଏ। ତେଣୁ କି ବିଶେଷ କରି ଯଦି କିଛିଟି ଲୋକଙ୍କର ଯୋଉମାନଙ୍କର ଆଲର୍ଜିକ ରାଇନାଇଟିସ୍ ରହିଥାଏ, ଆମେ ଯୋଉ ବାରମ୍ବାର ଦେଖୁଛେ କିଛିଟି ମାନେ ଧୂଳି ହଉ ଅଥବା ଥଣ୍ଡା ମାନେ ଶୀତ ଋତୁ ସମୟରେ ଯୋଉମାନଙ୍କର ନାକ ଥଣ୍ଡା ହୁଏ ଅଥବା ନାକ ଚୋକ୍ ହୋଇଯାଏ, ତା ଛଡା ଯୋଉମାନଙ୍କର ଆଜମା ରହିଛି, କିଛି ଆଲର୍ଜି ଫିନୋମିନନ ରହିଛି, ଦେହ ହାତ କୁଣ୍ଡିଆ ହେବା, ସେମାନଙ୍କ ପାଇଁ ଆମକୁ ଟିକେ ବିଶେଷ କରି ଟିକେ ପ୍ରିକସନ ନେବାକୁ ତ ପଡିବ। କିନ୍ତୁ ତାହା ଛଡା ଯଦି ବର୍ତ୍ତମାନ ସମୟରେ ଜଣେ ଆକ୍ଟିଭଲି କିଛି ନାଜାଲ ସିମ୍ପଟମ ରହିଛି, ନାକର ସିମ୍ପଟମ ଯଦି ପାଣି ବୋହିବା ଅଥବା ବ୍ଲକ୍ ହୋଇଯିବା, ସେଭଳି ସମୟରେ ଏଇଟା କାମ କରିବ କି ନାହିଁ ତାହା ଦେଖିବା ଦରକାର। ଏହା ଛଡା ଯେହେତୁ ଆମର ନାକ, ଆମେ ଜାଣିଛେ ନାକର ଏପିଥିଲିୟମ ସହ ଆମର ବ୍ରେନର ଏପିଥିଲିୟମ ମଧ୍ୟ ଡାଇରେକ୍ଟଲି ଲିଙ୍କ ଥାଏ, ତେଣୁ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କିନ୍ତୁ ଆମେ ଜାଣିଛେ ଯେ ଏଇ ସବୁ ଭ୍ୟାକ୍ସିନଟି ମନୁଷ୍ୟଙ୍କ କ୍ଷେତ୍ରରେ ଟ୍ରାଏଲ କରିବା ପୂର୍ବରୁ ଆନିମାଲ ଷ୍ଟଡିଜ ବହୁ ମାତ୍ରାରେ କରାଯାଇଥାଏ ଏବଂ ଏଇ ଯୋଉ ନାଜାଲ ଭ୍ୟାକ୍ସିନଟା କୌଣସି ନୂଆ କନସେପ୍ଟ ନୁହେଁ। ଆଗରୁ ମଧ୍ୟ ଆମେ ନାଜାଲ ଭ୍ୟାକ୍ସିନ ଗ୍ରହଣ କରିଛେ। କାନାଡାରେ ନାଜାଲ ଅଲରେଡି କୋଭିଡ ଭ୍ୟାକ୍ସିନ ମଧ୍ୟ ଦିଆଗଲାଣି। ତେଣୁ ବର୍ତ୍ତମାନ ଭାରତୀୟ ଜ୍ଞାନ କୌଶଳରେ ଯେହେତୁ ତିଆରି ହେଉଛି, ଆମେ ଜାଣିବା ଯେ ସୁଲଭ ଦରରେ ମିଳିବ, ବହୁ ସଂଖ୍ୟାରେ ମଧ୍ୟ ଲୋକ ପାଇପାରିବେ। ଏବଂ ଆପଣ ଯେମିତି ପ୍ରଥମରୁ କଥାଟି ପଚାରୁଥିଲେ, କୋଭାକ୍ସିନ କୋଭିସିଲ୍ଡ ନେଇଥିବା ଉଭୟ ବ୍ୟକ୍ତି ଏହା ନେଇପାରିବେ। ଆଉ ଯେହେତୁ ନାକରେ ଦିଆଯିବ, ଏଥିରେ ଏତେ କିଛି ସମସ୍ୟା ବି ରହିବ ନାହିଁ। ଲୋକଙ୍କୁ ଫଲୋ ଅପ୍ କରିବା ପାଇଁ ଯୋଉ ଆମେ ଜେନେରାଲି ବର୍ତ୍ତମାନ ଗୋଟେ ଇଞ୍ଜେକ୍ସନ ନେଲା ପରେ ଅଧଘଣ୍ଟା ବସିବା ପାଇଁ କହୁଛେ, ଏଇ ନାଜାଲ ଡୋଜ ପରେ ସେଇଟା ମଧ୍ୟ ଆବଶ୍ୟକ ନ ରହିପାରେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଇଣ୍ଟ୍ରାନାଜାଲ ବୁଷ୍ଟର ଡୋଜ୍ ଟ୍ରାଏଲକୁ ଅନୁମତି ମିଳିଛି। ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ ବୁଷ୍ଟର ଡୋଜ୍ର ଟ୍ରାଏଲକୁ ଅନୁମତି ପ୍ରଦାନ କରିଛି ଡିସିଜିଆଇ।